ଓଡ଼ିଶାକୁ ଆସୁନାହିଁ ଆଳୁ ଗାଡ଼ି। ପଶ୍ଚିମବଙ୍ଗ ସରକାର ପର୍ଯ୍ୟାପ୍ତ ଆଳୁ ଗାଡ଼ିକୁ ଛାଡ଼ୁନଥିବା ଅଭିଯୋଗରେ କଟକରେ ତାତିଲେ ବିଭିନ୍ନ ସାମାଜିକ ସଂଗଠନ। ପ୍ରତିବାଦରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିକୁ ଅଟକ ରଖିଲେ। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ଅଟକ ରଖାଯାଉଛି। ଏନ୍ଏଚ୍ 16 ମଙ୍ଗୁଳି ଛକରେ ଅଟକିଛି ବହୁ ଖାଦ୍ୟ ସାମଗ୍ରୀ ଗାଡ଼ି। ଗତ କିଛିଦିନ ହେବ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ନ ଆସିବାରୁ ରାଜ୍ୟରେ ଘୋର ନିଅଣ୍ଟିଆ ପରିସ୍ଥିତି ଦେଖାଦେଇଛି। ସେଠାକାର ସରକାର ଆଳୁ ଗାଡ଼ିକୁ ଛାଡ଼ୁନଥିବାର ଅଭିଯୋଗ ହୋଇଛି।
वो आंध्रा से आ रहा, वो मछली गाड़ी, वो बिहार जाएगा। पता नहीं, वो आदमी का रोकने का बोला था, बाद में बोला था पहले रोक दो, तो पुलिस वाला पहले वो साइड रख दो गाड़ी बोला था, वो साइड रखने के गाड़ी।
ତ ପଶ୍ଚିମବଙ୍ଗରୁ ଯେହେତୁ ଆଳୁ ଆସୁନାହିଁ, ତାର ପ୍ରତିବାଦ ବିଭିନ୍ନ ସାମାଜିକ ସଂଗଠନ ତରଫରୁ କରାଯାଇଛି। ଇଏ ହେଉଛି ଦୃଶ୍ୟ ମଙ୍ଗୁଳି ଛକରେ କିଛି ସାମାଜିକ ସଂଗଠନର ଯେଉଁ କର୍ମୀ ରହିଛନ୍ତି, ସେମାନେ ବିଭିନ୍ନ ଗାଡ଼ିକୁ ଅଟକାଇ ରଖିଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ପଶ୍ଚିମବଙ୍ଗକୁ ଯାଉଛି। ପ୍ରକାଶ ନାୟକ ଆମ ଚୌଦ୍ୱାର ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଚୌଦ୍ୱାରରୁ। ପ୍ରକାଶ, ବର୍ତ୍ତମାନ ପଶ୍ଚିମବଙ୍ଗକୁ ଯେଉଁ ଗାଡ଼ି ଯାଉଛି, ଯେଉଁ ଜିନିଷପତ୍ର ଯାଉଛି, ସେଇ ସବୁ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଅଟକାଉଛନ୍ତି ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନେ। ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ସେମାନେ କହୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ସେଠାର?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଆଳୁ ଯେଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଅଭାବ ଦେଖାଦେଇଛି, ଅହେତୁକ ଅଭାବ ଦେଖାଯାଇଛି, ତାକୁ ନେଇକରି ବିଭିନ୍ନ ସାମାଜିକ ସଂଗଠନ ମାନେ ଆଜି ମଙ୍ଗୁଳି ଛକ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକରେ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ପୁରା ରାସ୍ତା ଉପରେ ସବୁ ଗାଡ଼ି ଗୁଡ଼ିକୁ ଲାଇନ କରି ଛିଡ଼ା କରିଦେଇଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଖାଦ୍ୟ ସାମଗ୍ରୀ ପଶ୍ଚିମବଙ୍ଗ ନେଇକରି ଯାଉଛି, ସେଇ ଗାଡ଼ି ଗୁଡ଼ିକୁ ହିଁ ସେମାନେ ଅଟକେଇଛନ୍ତି। ଏବଂ ପ୍ରକୃତରେ କାହିଁକି ଅଟକାଉଛନ୍ତି, କଣ ରହିଛି କାରଣ, ଆମେ ଟିକେ କଥା ହେବା। ଆମ ସହିତ କିଛି ସାମାଜିକ ସଂଗଠନ ଅଛନ୍ତି। ଭାଇ, କଣ କହିବେ, କାହିଁକି?
ଗାଡ଼ି ଅଟକାଇଛି ଏଇଥିପାଇଁ, ଆପଣମାନେ ଦେଖୁଥିବେ ଯେ କୌଣସି ସମସ୍ୟା ନଥାଇ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାନେ ଗୋଟେ ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ ରଖି ଆଜି ଏ କାର୍ଯ୍ୟ କରୁଛନ୍ତି। କାହିଁକି ନା କୌଣସି ସମସ୍ୟା ନାହିଁ, ଆମେ ଯେତିକି ଅନୁଭବ କରୁଛୁ କୌଣସି ସମସ୍ୟା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ମାନେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ତାଙ୍କୁ ଅନୁରୋଧ କରିଛନ୍ତି। ତଥାପି ସେ କାହାରି କଥା କର୍ଣ୍ଣପାତ ନ କରି ତାଙ୍କର ଗୋଟେ ଏକଚାଟିଆ ଜିଦପଣ, ଓଡ଼ିଶାବାସୀଙ୍କ ପ୍ରତି କେମିତି ଖରାପ ସମ୍ପର୍କ ସୃଷ୍ଟି ହେବ ସେଥିପାଇଁ ଏ କାର୍ଯ୍ୟ କରିଛନ୍ତି। ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ସେଥିପାଇଁ ଆଜି ଆମେ ସମସ୍ତ ସାମାଜିକ କର୍ମୀ ଏକତ୍ରିତ ହୋଇଛୁ ଯେ ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି ଆମ ରାଜ୍ୟ ଦେଇ ଆମେ ଛାଡ଼ିବୁ ନାହିଁ। ସେ ଆମକୁ ଆଳୁ ବନ୍ଦ କଲେ।
କେତେ ସମୟ ଧରି ଚାଲିବ ଭାଇ?
ଇଏ ଯେପର୍ଯ୍ୟନ୍ତ ମମତା ବାନାର୍ଜୀ ପାଖକୁ ଆଳୁ ଦେଇନାହାନ୍ତି କିମ୍ବା ଏ ଓଡ଼ିଶାର ସ୍ୱାଭିମାନକୁ ବଜେଇ ରଖିନାହାନ୍ତି, ଇଏ ସ୍ୱାଭିମାନର କଥା ଉପରେ ପ୍ରସଙ୍ଗ ଆସିଗଲାଣି। ଆପଣ ହିସାବ କରନ୍ତୁ, ଯେତେବେଳେ ଭାଷା ବିଲୋପ ଆନ୍ଦୋଳନ ଭଳିଆ ଆମକୁ ଲାଗୁଛି, ଆମେ ସେତେବେଳେ ନଥିଲୁ, ଭାଷା ବିଲୋପ ଆନ୍ଦୋଳନ ଭଳିଆ ଲାଗୁଥିଲୁ। ସେମାନେ ଯେଉଁଗୁଡ଼ାକି ଆମର ମମତା ବାନାର୍ଜୀ ବର୍ତ୍ତମାନ ଯେଉଁଭଳି ଆମକୁ ହଇରାଣ କରୁଛନ୍ତି, ଏ ଆଳୁ ନ ପହଞ୍ଚିବା ଯାକେ କୌଣସି ଟ୍ରକ୍ ଆନ୍ଧ୍ରକୁ ଆମେ ଖାଦ୍ୟ ପାନୀୟ କେବେ ହେଲେ ଛାଡ଼ିଦେବୁନୁ। ଆଜି ଆଳୁ ରୋକିଲେ, କାଲି କହିବେ କାଲକାଟା ଦେଇ କୌଣସି ଗାଡ଼ି ମଟର ନ ଯାଉ ଓଡ଼ିଶାର। ଇଏ କ'ଣ ଓଡ଼ିଶା? ତମେ ଆମର ପଡ଼ୋଶୀ ରାଜ୍ୟ, ଇଏ ଅନ୍ୟାୟ କଲେ ଚଳିବ କେମିତି? ଅନ୍ୟାୟକୁ ଆମେ ବରଦାସ୍ତ କରିପାରିବୁନୁ। ଏ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ, ଆମେ କେବେ ହେଲେ ଛାଡ଼ିବୁ ନାହିଁ ଓଡ଼ିଶାର ସ୍ୱାଭିମାନ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଯାହା ଶୁଣୁଥିଲେ ଯେ ଯେଭଳି ଭାବରେ ସେ କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ତାଙ୍କୁ ଗାଡ଼ି ଛାଡ଼ିବ ନାହିଁ, ଆଳୁ ଗାଡ଼ି ଛାଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରତିବାଦ ଚାଲୁ ରହିବ ଏବଂ ଇଏ ଆହୁରି ଉଗ୍ର ରୂପ ନେବ। ଭବାନୀ।
ପ୍ରକାଶ, ପ୍ରଶାସନିକ ଅଧିକାରୀଙ୍କର କୌଣସି ଉପସ୍ଥିତି ଦେଖିପାରୁଛନ୍ତି ଆପଣ ସେଠି?
ପ୍ରଶାସନିକ ଅଧିକାରୀଙ୍କ କଥା ଯଦି କହିବା, ତେବେ ଟାଙ୍ଗି ପୋଲିସ, କିଛି ପୋଲିସ ଆସି ପହଞ୍ଚୁଛନ୍ତି। ମୋ ସହିତ ମୋ ସହଯୋଗୀ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ ଯେ ଦେଖନ୍ତୁ, କିଛି ପୋଲିସ ଆସି ପହଞ୍ଚିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିକରି ପହଞ୍ଚନ୍ତି ଏବଂ ଯାହା କୁହାଯାଉଛି ଯେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଲମ୍ବା ଧାଡ଼ି ଆପଣ
ଦେଖିପାରୁଛନ୍ତି, ଲମ୍ବା ଗାଡ଼ି, ବର୍ତ୍ତମାନ ଲମ୍ବା ଧାଡ଼ିରେ ଗାଡ଼ି ଗୁଡ଼ିକୁ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସ୍ଥିତି ବଡ଼ ସଙ୍ଗୀନ ହେବାକୁ ଯାଉଛି, ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଆମକୁ ଆଳୁ ଦେଉନାହିଁ ବା ଆଳୁ ଗାଡ଼ି ଛାଡ଼ୁନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଖାଦ୍ୟ ସାମଗ୍ରୀ ନେଇଯାଉଥିବା ପଶ୍ଚିମବଙ୍ଗର ଗାଡ଼ିଗୁଡ଼ିକୁ ଆମକୁ ମଧ୍ୟ ଅଟକାଇବାକୁ ପଡ଼ିବ। ଏ ହେଉଛି ସାମାଜିକ ସଂଗଠନର ପ୍ରତିବାଦ ଜରିଆରେ ଦୃଢ଼ୋକ୍ତି ଏବଂ ଏ ସ୍ଥିତି ମଙ୍ଗୁଳି ଛକରୁ ଆପଣ ଦେଖୁଥିଲେ। ପ୍ରକାଶ ନାୟକ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।